ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଗୋଡ଼ିପୋଖରୀଠାରେ ଥିବା ଆଞ୍ଚଳିକ ସେବାଶ୍ରମ ସ୍କୁଲର 4 ଜଣ ଶିକ୍ଷକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ଏହି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଡ଼ିପୋଖରୀ ଆଞ୍ଚଳିକ ସେବାଶ୍ରମର ନିଯୁକ୍ତିପ୍ରାପ୍ତ ଶିକ୍ଷକ। 2003 ମସିହାଠାରୁ ସେମାନେ ସ୍କୁଲରେ ବିନା ପାରିଶ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଆସୁଥିଲେ। ଏନେଇ ସ୍କୁଲଟି କିପରି ସରକାରୀ ଅନୁଦାନ ମିଳିବ ସେଥିପାଇଁ ନିରନ୍ତର ଚେଷ୍ଟା ଚଳାଇଥିଲେ। କାମାକ୍ଷାନଗର ବ୍ଲକର 44 ଜୁଆଙ୍ଗ ପଲ୍ଲୀ ଲୋକଙ୍କୁ ଏକାଠି କରିବା ସହ ଜିଲ୍ଲାର 172ଟି ଜୁଆଙ୍ଗ ଜନଜାତିଙ୍କୁ ଏକାଠି କରି 2020 ମସିହାରେ ରେବଡ଼ ସୁଆଁଳଠାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଦ୍ୱାରା ଏକ ବିରାଟ ସଭା କରି ଏଥିରେ ସ୍କୁଲକୁ ମାନ୍ୟତା ମିଳିବାର ଅନୁମତି ମିଳିଥିଲା। କିନ୍ତୁ ଷଡ଼ଯନ୍ତ୍ର କରି ଏହାକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଇଥିବା ଅଭିଯୋଗ ହେଉଛି। ଫଳରେ ଏଥିରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଅନ୍ଧାରରେ ରହିଗଲା। ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ଦିନ 10ଟାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ଫଟୋ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। କେବଳ କାମାକ୍ଷାନଗର ଆଇଆଇସି ଓ ଏସ୍ଡିପିଓ ଆସି ଅନଶନକାରୀଙ୍କ ସହ ଆଲୋଚନା କରି ଫେରିଛନ୍ତି ଏବଂ ଡାକ୍ତର ଆସି ସେମାନଙ୍କ ସ୍ୱାସ୍ଥ୍ୟ ଚେକଅପ୍ କରି ଯାଇଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରିଷଦର ଅନୁମୋଦନ କ୍ରମେ ଏହି ସ୍କୁଲଟି ସରକାରଙ୍କ ନିକଟକୁ ଯାଇଥିଲା ରେକଗ୍ନାଇଜେସନ୍ ପାଇବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍କୁଲଟିକୁ ଜୁଆଙ୍ଗମାନଙ୍କର ପିଲାମାନେ ପାଠ ପଢ଼ିବା ସହିତ ଜୁଆଙ୍ଗମାନେ ଏହି ସ୍କୁଲଟିକୁ ଆନୁକୂଲ୍ୟରେ ଚାଲୁଥିବା ହେତୁ ଢେଙ୍କାନାଳ ଜିଲ୍ଲାର ଜୁଆଙ୍ଗ ଉନ୍ନୟନ ସଂସ୍ଥା ସ୍ଥାପନ କରି ଉକ୍ତ ପାଣ୍ଠିରେ ସ୍କୁଲଟି ରେକଗ୍ନାଇଜେସନ୍ କରି ହେବା ପାଇଁ ସେ ନିର୍ଦ୍ଦେଶ କରିଥିଲେ। କିନ୍ତୁ ତତ୍କାଳୀନ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ନଥିଲା, ଯାହାଫଳରେ ଆଉ ସେ ପାଣ୍ଠି ମଞ୍ଜୁର ହୋଇପାରିଲାନି କି ସେ ସ୍କୁଲଟି ରେକଗ୍ନାଇଜେସନ୍ ପାଇପାରିଲା ନାହିଁ। ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ବା ପ୍ରଶାସନରୁ ଆମେ ଯାହା ଜାଣିଲୁ ଯେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ନହେଲେ ସେଥିରୁ ପାଣ୍ଠି ମଞ୍ଜୁର ହେବ ନାହିଁ କି ସ୍କୁଲଟି ସ୍ୱୀକୃତି ପାଇପାରିବ ନାହିଁ। ସେଥି ନିମନ୍ତେ ଆମ୍ଭେମାନେ ଆପ୍ରାଣ ଉଦ୍ୟମ କଲୁ। ଆପ୍ରାଣ ଉଦ୍ୟମ କରି ପ୍ରଥମ ଦଫାରେ Special Programme for Development of Juang in Dhenkanal District ରାଜ୍ୟସଭାରୁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ପ୍ରଶାସନର ଅପାରଗତା, ଯୋଜନାଟି ସଫଳ ହୋଇପାରିଲା ନାହିଁ। ତାପରେ ଦୀର୍ଘ ଦିନ ବିତିଯିବା ପରେ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ସାକ୍ଷାତ କରିବା ସହିତ ସ୍ଥାନୀୟ ଢେଙ୍କାନାଳ ଜିଲ୍ଲାର 172ଟି ଜୁଆଙ୍ଗକୁ ଏକତ୍ରିତ କରି ସଚେତନ କରି କଲା ପରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା GDA ହେବା ପାଇଁ ଉଦ୍ୟମ ହେଲା ଓ 2020 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଗଠନ ହେଲା। ଏହି ଜୁଆଙ୍ଗ ଉନ୍ନୟନ ଗଠନ ହେବା ପରେ ବିଦ୍ୟାଳୟଟିକୁ ସ୍ୱୀକୃତି ମିଳିବା ସହିତ ଏହାର ପାଣ୍ଠି ମଞ୍ଜୁର ହେବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆମକୁ କୌଣସି ସହଯୋଗ ଦେଉନାହିଁ। କେନ୍ଦ୍ର ରାଜ୍ୟର ST SC Development Department Backward Caste Minority ତରଫରୁ ଏକ ଚିଠି ଆସିଛି, ସ୍କୁଲର ଫ୍ୟାକ୍ଚୁଆଲ ରିପୋର୍ଟ ଦେଲେ ସ୍କୁଲ ରେକଗ୍ନାଇଜେସନ୍ ପାଇବ। ଏହା ପ୍ରଶାସନ ଦେଉନି।
2003 ମସିହାରୁ ଏଠି କାମରେ ରହିଥିଲି। 2011ରେ ସ୍କୁଲଟା ବନ୍ଦ ହେଲା। ତାପରେ ପ୍ରଶାସନ କ'ଣ, କମିଟି ଲୋକମାନେ, ଗାଁ ଲୋକମାନେ ତାଙ୍କର ସମସ୍ତେ ଚଲେଇ ପାରିଲେନି ସ୍କୁଲଟାକୁ। ସେଇଠୁ ତାପରେ ପ୍ରଶାସନ କହିଲେ, ନାଇଁ, ତୁମେ ଜୁଆଙ୍ଗ ଡେଭଲପମେଣ୍ଟ ଆଣିକି ପ୍ରପୋଜାଲ କରିସାର, ତାପରେ ଯାଇ ସ୍କୁଲ ଚାଲିବ ଆଉ ତୁମ କଥା ସବୁ ବୁଝାଯିବ। ତାପରେ ଆମେ ସ୍କୁଲଟା ବନ୍ଦ ହେଲା ପରେ ଆମେ ଏଠୁ ଜୁଆଙ୍ଗ ଡେଭଲପମେଣ୍ଟ ପାଇଁ ସବୁଆଡ଼େ ଗାଁ ଗଣ୍ଡା ବୁଲାବୁଲି କରି ସମସ୍ତେ ଏକାଠି ବସି କଥାବାର୍ତ୍ତା କରିକି ସବୁ ଜୁଆଙ୍ଗ ଡେଭଲପମେଣ୍ଟ ବି ଏଟା ପ୍ରୋଗ୍ରାମ ବି ଲଞ୍ଚ ହେଲା। ହେଇସାରିଲା ପରେ ବି ଆମକୁ ପ୍ରଶାସନ ଖାଲି ସବୁଆଡ଼େ ଖାଲି ବୁଲାବୁଲି କରୁଛନ୍ତି। ଆଉ ଯେଉଁ ଚିଠିପତ୍ର ଭଲ ମନ୍ଦ ଆସୁଛି ଆମକୁ ଜଣାଉନାହାନ୍ତି କି ଆମକୁ ରେକମେଣ୍ଡେସନ୍ ସ୍କୁଲ ପାଇଁ ହେଇଛି ତା ବି କରୁନାହାନ୍ତି କି ଆମ ପାଇଁ କିଛି ଆମର ଆର୍ଥିକ ଅବସ୍ଥା ପାଇଁ କିଛି ଖର୍ଚ୍ଚ ବାର୍ଚ୍ଚ ଦେବା ପାଇଁ କହିଥିଲେ, ସରକାର ଅର୍ଡ଼ର ଦେଇଥିଲେ, ତା ବି କେହି କାମକୁ ମନ ଦୃଷ୍ଟିଗୋଚର କିଛି କରୁନାହାନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।